ଆଜି ହେଉଛି ମୋ ଭଣଜା ପୁପୁଲଙ୍କର ଜନ୍ମଦିନ। ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ପାଧେଇ ଭଣଜାକୁ ଗିଫ୍ଟ ଧରେଇ ଜନ୍ମଦିନର ଅଭିନନ୍ଦନ ଦେଇଥିଲି। ଜଣେ ଗିଫ୍ଟ ପାଇ ସେ ଖୁସି ହେଇଯାଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ କେକ୍ ଆଣିବା ପାଇଁ। କେକ୍ ଆଣି ସାରି ଆମେ ବାହାରି ଯାଇଥିଲୁ ମନ୍ଦିରକୁ, କାହିଁକି ନା ଭଣଜା ଜନ୍ମଦିନରେ ମାନସିକ ପୂରଣ ପାଇଁ ପୂଜାର ଆୟୋଜନ ହେଇଥିଲା। ପୂଜା ସରିଲା ପରେ ହେଇଲୋ ଝୁରଝୁରି ଜଳିଲା। ମନ ଆନନ୍ଦରେ ଭଣଜା ମୋର କେକ୍ କାଟୁଥିଲେ। ସେ କେକ୍ କାଟି ସାରିବା ପରେ ସମୁଦି ସମୁଦୁଣୀଙ୍କର ଗପ ଚାଲିଲା। ଫଟୋ ଉଠାଉ ଉଠାଉ କହିଲେ, ଜୋର ଭୋକ ହେଇଥିବାରୁ ଆମେ ଖାଦ୍ୟକୁ ଟପାଟପ କରି ଦେଇଥିଲୁ ଗିଳି। ଖାଇସାରିବା ପରେ ମୋ ବାପା ବୋଉ ବାହାରିଥିଲେ ଘରକୁ। ତ ସେଥିପାଇଁ ସମୁଦୁଣୀ ତାଙ୍କର ଟାଟା କରୁଛନ୍ତି ଆଉ ବାପାଙ୍କୁ କହୁଛନ୍ତି, ଯାଅ ସମୁଦି, ଆଉ ଥରେ ଆସିଲେ ପୁଣି ଆମେ ଦେଖାହବା। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଆମେ ଅନେଇଥିଲୁ କେତେବେଳେ ବନ୍ଧୁବାନ୍ଧବ ସବୁ ହେବେ ଖାଲି। ସମସ୍ତେ ବନ୍ଧୁବାନ୍ଧବ ଖାଲି ହେଲା ପରେ ଆମର ମସ୍ତି କହିଲେ ନ ସରେ। ଗୋଟି ଗୋଟି କରି ଫଟୋ ଦେଇଥିଲୁ ଉଠେଇ। ଆମେ ନଣନ୍ଦ ଭାଉଜ ପୁଣି କହିଥିଲୁ ଆମେ ରିଲ୍ସ ବନେଇବୁ ବୋଲି। ମନ ଭରି ଫଟୋ ଭିଡିଓ ଉଠେଇଥିଲୁ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଶଳା ଭିଣେଇ ତାଙ୍କର କୋଉ କାମରେ ଲାଗିଛନ୍ତି, କିନ୍ତୁ ମୋ ଭଣଜା କିନ୍ତୁ ଗିଫ୍ଟ ଖୋଲିବାରେ ପୁରା ବ୍ୟସ୍ତ ହେଇଯାଇଥିଲେ।